ଜୟ ଜଗନ୍ନାଥ ସାଙ୍ଗମାନେ, ଆଶିଷ ସ୍ଥିତି ସିମ୍ପଲ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ଦ୍ୱିପହରର ଖାଇସାରିବା ପରେ ସେ ଗଲେ ଡ୍ୟୁଟି ଆଉ ମୁଁ ବସି ପଡ଼ିଲି ମୋ କାମରେ। ଯେହେତୁ କାଲି ମାଣବସା ଗୁରୁବାର ଥିଲା, ତ ରୁମ୍କୁ ଧୋଇ ପୋଛି ତ ଆଣ ବାଟି ମୁଁ ବସି ପଡ଼ିଥିଲି ଝୋଟି ଦେବାରେ। ଝୋଟି ମୋତେ ଭଲସେ ପକାଇ ଆସେନି, କିନ୍ତୁ ଝୋଟି ପକାଇବାକୁ ବହୁତ ହିଁ ଭଲ ଲାଗେ। ତା ଛଡ଼ା ମୋ କାକା ଶ୍ୱଶୁରଙ୍କର ଏକ୍ସପାୟାର ଏଇ ଇଏରେ ହିଁ ହେଇଛି, ତ ଆମ ଘରେ ମାଣ ବସିବେନି। ତା ଛଡ଼ା ଆମେ ବି ବାହାରେ ଅଛୁ। କିନ୍ତୁ ଆସନ୍ତା ବର୍ଷ ମାଆଙ୍କ ଆଶୀର୍ବାଦ ହେଲେ ମୁଁ ନିଶ୍ଚୟ ମାଣ ବସେଇବି। ମୋତେ ଏତେ ଭଲ ଝୋଟି ପକାଇ ଆସେନି, ବାସ୍ ଯେତିକି ବି ମନକୁ ଆସୁଛି ଏମିତି ପକାଇ ଦେଉଛି। ଜାଣିନି କେମିତି ଲାଗିବ ଆପଣମାନଙ୍କୁ। ଏମିତି ଝୋଟି ପକାଉ ପକାଉ ଘର ଭଡ଼ା ଦେଇଥିବା ଭାଉଜ ଆସିଗଲେ ଆଉ ଘର ଭଡ଼ା ନେଇଥିବା ସମସ୍ତଙ୍କୁ ଡାକି ଆଣିଲେ ଆଉ ଦେଖେଇଲେ। ମୋତେ ତ ଏତେ ଝୋଟି ଭଲ ପକାଇ ଆସେନି, ବାସ୍ ସିଏ କିନ୍ତୁ ଦେଖି ବହୁତ ଖୁସି ହେଇଗଲେ ଆଉ କହିଲେ କି ଆମର ଟିକେ ଆସି ପକାଇଦେବ। ଯେହେତୁ ମୋ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି, ମୁଁ ସେସବୁକୁ ସ୍କିପ୍ ମାରିଦେଇଛି। ଆଉ ତାଙ୍କ ଦେଖା ଦେଖି ଆମ ଘର ସାମ୍ନାରେ ଥିବା ଆମ ପଡ଼ୋଶୀ ସେ ବି କହିଲେ କି ଆସି ଆମର ବି ଟିକେ ଝୋଟି ପକାଇଦେବ। ଆଉ ମୋତେ ଝୋଟି ପକାଇବା ପାଇଁ ଯେହେତୁ ଭଲ ଲାଗେ, ତ ମୁଁ ଚାଲିଥିଲି ଝୋଟି ପକାଇବା ପାଇଁ।
ଜିନିଷ।
ଜିନିଷ ଯାଇଥିଲି ଯେ ଆଣିକି, ଅଧେ ଆଣିକି ଆଉ ଅଧେ ଅଛି ଆମପଟରେ।
ଫ୍ୟାନ ଲଗେଇନି ନା କଣ?
Fan, table fan.
ହଁ, ଟେବୁଲ ଫ୍ୟାନ। ହଁ, ଶୀତ ହଉଛି।
ବେଳେ ବେଳେ ଲଗେଇବି, ଯେଦିନ ଗରମ ଲାଗେ ଲଗାଏ।
ହଁ।
ଏବେ ମୁଁ ଝୋଟି ପକାଇବା ସରିଲା। ତା ସହିତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ବା ମୁଁ ଝୋଟି ପକାଇବା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତା ସହିତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ତ ଯଦି ଏମିତି ଭଲ ପାଇବା ମୋତେ ଆପଣମାନେ ଦେବେ, ମୋ ସାଥିରେ ରହିବେ, ତାହେଲେ ମୁଁ ଆଗକୁ ନିଶ୍ଚୟ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଆଉ ତା ସହିତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନଙ୍କ ପାଖରେ ମୋ ଭିଡ଼ିଓ ଯାଇ ପହଞ୍ଚୁଛି, ଦେଖୁଛନ୍ତି, ତ ସେମାନଙ୍କୁ ମୁଁ ତ ରିକ୍ୱେଷ୍ଟ କରୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଆପଣମାନଙ୍କ ଭଲ ପାଇବା ମୋ ସହିତ ଯୋଡ଼ି ହେଇକି ରହିଥାଉ। ତ ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।